ସତେ ଯେମିତି ମାଡ଼ି ଆସିଛି ଓଡ଼ିଶାକୁ ଅଦିନର କୁହୁଡ଼ି। ଆଜି ଇଏ ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଟୋଟାଲ କିଛି ବି ଦେଖା ହଉନି, ଏତେ ଜୋର କୁହୁଡ଼ି ମାଡ଼ି ଆସିଛି, ଯେମିତି ଲାଗୁଛି ସେକେଣ୍ଡ କାଶ୍ମୀରରେ ଆମେ ଓଡ଼ିଶା ବାସିନ୍ଦାମାନେ ଉପଭୋଗ କରୁଛନ୍ତି। ଗରିବ ଲୋକମାନେ ଓଡ଼ିଶାରେ ଅନେକ ରହୁଛନ୍ତି, ଧାନ ଚାଷଟିଏ କରିଥାନ୍ତି। ଧାନ ଯାହା ବିଳମ୍ବ ହୋଇଛି। କେତେବେଳେ ବନ୍ୟା ହୋଇଗଲାଣି ଆଉ କେତେବେଳେ କୁହୁଡ଼ି ବର୍ଷା ହୋଇ ମାଡ଼ି ଆସିଲାଣି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟରୁ କେମିତି ଗରିବ ଲୋକମାନେ ଚଳିବେ, ଯେଉଁ ଧାନଟି।